ପଡ଼ିଆରେ ବଦମାସି କଲେ ପାକିସ୍ତାନୀ ପ୍ଲେୟାର। ପୂର୍ବରୁ ଅନେକ ବିବାଦରେ ସାମିଲ ଥିବା ପାକିସ୍ତାନୀ ଟିମ୍ ଆଉ ଏକ ବିବାଦରେ ଫସିଛି। କୌଣସି ଖେଳାଳି ନୁହେଁ, ବରଂ ଅମ୍ପାୟାରଙ୍କୁ ଦଳ କଟାକ୍ଷ କରିଛି। ଏହା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି। ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ଏହି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ମୁକାବିଲା 19ତମ ଓଭରରେ ବିବାଦୀୟ ଘଟଣା ଘଟିଥିଲା। ବ୍ୟାଟିଂ ପାଇଁ ସଂଘର୍ଷ କରୁଥିବା ଶ୍ରୀଲଙ୍କା ପାଇଁ କ୍ରିଜ୍ରେ ଥିଲେ ଦାସୁନ ସନକା। ବ୍ୟାଟିଂ ବେଳେ ଏକ ସ୍ଲୋ ବଲ୍କୁ ବଡ଼ ସଟ୍ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ସିଧା ଫଖର ଜମାନଙ୍କ ହାତକୁ ଯାଇଥିଲା। ଖାଲି ଆଖିରେ ଏହା କ୍ୟାଚ୍ ଜଣାପଡ଼ୁଥିଲା। ଫିଲ୍ଡ ଅମ୍ପାୟାର ମଧ୍ୟ ଏହାକୁ ଆଉଟ୍ ଦେଇଥିଲେ, କିନ୍ତୁ ଥାର୍ଡ ଅମ୍ପାୟାର ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ବଦଳାଇ not out ଦେଇଥିଲେ। କ୍ୟାଚ୍ ପୂର୍ବରୁ ବଲ୍ ଭୂମିକୁ ସ୍ପର୍ଶ କରିଥିବା ତୃତୀୟ ଅମ୍ପାୟାର କହିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ପାକିସ୍ତାନୀ ଖେଳାଳି। ଏହାର ଠିକ୍ ପରବର୍ତ୍ତୀ ବଲ୍ରେ ବୋଲିଂ କରୁଥିବା ସାହିନ୍ ଆଫ୍ରିଦି ସନକାଙ୍କୁ ବୋଲ୍ଡ କରିଥିଲେ, ଯାହାପରେ ସେ ଅମ୍ପାୟାର ବସୁଥିବା ଦିଗକୁ ଅନାଇଥିଲେ, ହାତ ଉଠାଇ ଦୁର୍ବ୍ୟବହାର କରିଥିଲେ। ଏହା ପୂର୍ବ ବଲ୍ର ନିଷ୍ପତ୍ତି ଜବାବ ବୋଲି ଇସାରା କରିଥିଲେ ସାହିନ୍। ଫଖର ଜମାନ ମଧ୍ୟ ଟିଭି ଅମ୍ପାୟାରଙ୍କୁ କିଛି ଇସାରା କରିଥିଲେ। ଓଭରରେ ସାହିନ୍ ମହେଶ ତିକ୍ସିନାଙ୍କୁ ମଧ୍ୟ କ୍ୟାଚ୍ ଆଉଟ୍ କରିଥିଲେ। ଫଳରେ ବଲ୍ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା, ଯାହାକୁ 18 ଓଭର 4 ବଲ୍ରେ 4 ୱିକେଟ୍ ହରାଇ ପାକିସ୍ତାନ ହାସଲ କରିନେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।